ଚାପ ପକେଇଦେଲା। ଏଇ ଦେଖ, ଚାପ ପକଉଛୁ। ଗୁଡ୍ ମର୍ଣ୍ଣିଂ। ପୁଣି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦିନଟି ଠାକୁରଙ୍କ ପାଖରେ ହିଁ ଆରମ୍ଭ କରିଛି, ପ୍ରାୟ କରେ ମୁଁ, କାହିଁକିନା ମୋତେ ଏଇ ଜାଗାଟା ହିଁ ଅନେକ ଶାନ୍ତି ମିଳେ। ତ ପ୍ରଥମେ ମାନେ ମୋ ଭିଡ଼ିଓରେ ଏଇ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁଟାକି ମୋତେ ସେ ସୁସ୍ଥ ରଖିଛନ୍ତି, ମୋ ଛୁଆମାନଙ୍କର ସବୁ କାମ କରିବା ପାଇଁ ମୋତେ ଠିକ୍ ରଖିଛନ୍ତି। ସେଥିପାଇଁ ଠାକୁରଙ୍କୁ ଗୋଟେ ବହୁତ ବଡ଼ ଧନ୍ୟବାଦ। ତ ତାଙ୍କ ବିନା କିଛି ବି ସମ୍ଭବ ନୁହେଁ। ତେଣୁ ଠାକୁରଙ୍କୁ ଆଗରେ ରଖିକି ଦିନଟି ଆଗେଇବା ଚାଲନ୍ତୁ। ଜଷ୍ଟ ଏଇ ପୂଜା ସରିଲା, ଗୁରୁବାର ସୁନ୍ଦର ଦିନ। ସବୁଦିନ ହିଁ କୁହେ ମନର ନିଜର ଗୋଟେ ପଜିଟିଭ୍ ଆଣିବା ପାଇଁ, କାହିଁକିନା ଯଦି ସୁନ୍ଦର କୁହାଯାଏ ସବୁ ହିଁ ସୁନ୍ଦର ହେଇଥାଏ। ତ ସେଇଭଳିଆ ପଜିଟିଭ୍ ନେଇକି ଦିନଟା ଆଗେଇବା। ତ ଚାଲନ୍ତୁ ଦେଖିବା, ସମୟ ବହୁତ ହେଇଗଲାଣି। ଗୁରୁବାର ଯେହେତୁ ଆଉ ଛୁଆ ସ୍କୁଲ ଯାଉନି, ମୁଁ କହୁଛି ଟିକେ ମୋତେ ରିଲାକ୍ସ ମିଳିଛି ଆଉ ମାନେ ଅନେକ ଶାନ୍ତିରେ ହିଁ ପୂଜାଟା କରିଛି, ଯେଉଁଟାକି ମୁଁ କେହି ବେଳେ କରିପାରେନି। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ ରୋଷେଇ ଘରକୁ ମାନେ ପହଞ୍ଚିଛି, କାମ ହେବ କ'ଣ କରିବା। ଏଇ ମାନେ କାଲି ରାତିରେ ମୁଁ ବିରି ଚାଉଳ ବାଟିଥିଲି। ତ ଆଜି ଯେହେତୁ ଗୁରୁବାର ଟିକେ ପିଠା କରିବି, ଚାଟନି ହେବ, ମଟର ତରକାରୀ ହେବ, ଏଇ ତିନିଟା। ଛୁଆମାନେ ମନା କରିଛନ୍ତି, ଛୁଆମାନେ ମାନେ କହୁଥିବା ଛୁଆମାନେ ମନା କରିଛନ୍ତି ଯେ ଭାତ ନ କରିବା ପାଇଁ। ତ ଭାତ କଥା ତ ପଛେ, ଆଗେ ଟିଫିନ୍ କଥାଟା ହିଁ ବୁଝିବି। ତ ଦେଖିବା ଦ୍ୱିପହରେ କ'ଣ ହେବ। ଭାତଟା ଚାହିଁଲେ ସାଙ୍ଗେ ସାଙ୍ଗେ ହେଇପାରିବ। ତ ଚାଲନ୍ତୁ, ଏ ସୁନ୍ଦର ଦିନରେ ପୁଣି ସାଥିରେ ରୁହନ୍ତୁ। ଆଉ ଚାଲନ୍ତୁ, ମୁଁ ଦେଖେଇଦେବି ମୋ ଘର ଚାରିପାଖର ଦୃଶ୍ୟଟା ସବୁ କେମିତି, ସବୁ କିଏ କ'ଣ କରୁଛି, ଚାଲନ୍ତୁ ଦେଖେଇଦେବି।
ଏପଟେ ଆମର କୁମକୁମ ମାମା ସୁନ୍ଦର ଭାବରେ ଭଜନ ମାନେ ଗାୟତ୍ରୀ ମନ୍ତ୍ର ଶୁଣୁଛି। ଆଜି କନେକ୍ସନ୍ ଟିଭିରେ ସେପଟୁ ଆସୁନି, କ'ଣ ଯାହା ପ୍ରୋବ୍ଲେମ୍ ହେଇଛି, ସେଥିପାଇଁ ଟିଭିଟା ବନ୍ଦ ଅଛି, ମୋବାଇଲଟା ଚାଲିଛି। ଆଉ ଏପଟେ ଆମ ରୂପାଲିକୁ ଦେଖନ୍ତୁ, ମୁହଁ ଦେଖାଇଦେଲାକୁ ସେ ସବୁବେଳେ ମୁହଁଟା ଲୁଚେଇ ଦିଏ। ତ ତାର ହସ ହସ ମୁହଁ ଦେଖିକି ତ ସବୁ କିଛି ଜାଣିପାରୁଥିବେ। ଆଉ ଏପଟେ ଆମର ଗୁନଗୁନ ମାମା ଗୁଣ୍ଡ ଖାଇଲାଣି, ପାଠ ପଢ଼ିବା ପାଇଁ ବସିବ। ତ ପାଠ ପଢ଼ିବା ଆଗରୁ ସେ ଗୁଣ୍ଡଟା ଖାଏ, ଆଉ ତାର ଟିକେ ଟିଫିନଟା ଖାଇବା ସମସ୍ତଙ୍କ ଠାରୁ ଲେଟ୍ ହୁଏ। ସେ ପାଠ ପଢ଼େ, ତାପରେ ଲେଟ୍ରେ ହିଁ ଖାଏ।
ତ ଝିଅକୁ ତ ଦେଖିଲେ, ସାନ ଝିଅ ପଢ଼ା କରିବ, ପଢ଼ା ଦେବ। କାଲି ମୋର ବ୍ୟସ୍ତତା ଯୋଗୁଁ ଝିଅର ପଢ଼ା ନେଇପାରିନଥିଲି। ଆଜି ପାଗଟା ପୁରା ମେଘୁଆ ମେଘୁଆ ପାଗ, ବେଶୀ ବେଶୀ ଖରା ନାହିଁ, ଯେଉଁଟାକି ମନଟା ମୋର ଭଲ ଲାଗେନି। ମେଘୁଆ ପାଗ ମାନେ ଉଦାସ ମନ, ମେଘୁଆ ପାଗ is equal to ଉଦାସ ମନ। ମୁଁ ଏଇଟା ହିଁ ଭାବେ। ପାଗ ଦେଖିଲେ ମନ ଖରାପ ଲାଗେ। ଟିକେ ସୂର୍ଯ୍ୟଙ୍କର କିରଣ ଠିକ୍ଠାକ୍ ଥିବ, ରାସ୍ତାରେ ଗାଡ଼ି ମଟର ସବୁ ଠିକ୍ଠାକ୍ ଯାଉଥିବେ, ମୁଁ ପେଁ ପାଁ ଲାଇଟ୍ ଘରେ ସବୁ ଚାରିଆଡ଼େ ପୁରା ଉଜ୍ଜଳ ଦେଖାଉଥିବ, ମୋତେ ସେଇଭଳିଆ ଦିନ ଗୁଡ଼ା ଭଲ ଲାଗେ। ବର୍ଷା ଦିନରେ ମନଟା ଟେନସନ୍ ହେଇଯାଏ, କାହିଁକି ନା ହଜବେଣ୍ଡକୁ ମିସ୍ କରେ। ଏଥିପାଇଁ ସେ ଟିକେ ଥିଲେ ମୋତେ ଏତେଟା ଖରାପ ଲାଗନ୍ତାନି। ମୁଁ କିଛି କଥା କାହା ସାଙ୍ଗରେ ଠିକ୍ରେ ସେୟାର କରିପାରେନି। ସବୁବେଳେ ଖୋଜେ ଯେ ହଜବେଣ୍ଡ ଥିଲେ ମନଟା ଭଲ ହୁଅନ୍ତା, ହଜବେଣ୍ଡ ଥିଲେ ମନଟା ଭଲ ହୁଅନ୍ତା। ତ କେବେ ବି ଆକ୍ଚୁଆଲି ମୁଁ ସ୍ୱପ୍ନରେ ହିଁ ଭାବିନଥିଲି ଯେବେଠୁ ମ୍ୟାରେଜ୍ କରିଛି ଯେ ଆମ ଦୁଇ ଜଣଙ୍କୁ ଏମିତି ଅଲଗା ହେଇକି ଜୀବନରେ ରହିବା ପାଇଁ ହେବ, ସେଇଟା ମୁଁ ସ୍ୱପ୍ନରେ ବି ଭାବିନଥିଲି। ତ ଯାହା ବି ହଉ, ସଂସାର ପାଇଁ ଆମେ ସମସ୍ତେ ନିଜେ ମନକୁ ବୁଝେଇକି ଆମେ ଏତିକି ବାଟ ସବୁ ଆଗେଇଛେ। ଅନେକ ସମୟ ମାନେ ଅନେକ ବର୍ଷ ପରେ ବର୍ଷ ବିତି ଯାଉଛି। ତ ସେଇଟା ଯଦି ନ ବୁଝା ହେଇଥାନ୍ତା, ସଂସାରର ଅନେକ ଅଶାନ୍ତି ହେଇଥାନ୍ତା, ଆମ ଜୀବନର ଅନେକ କଷ୍ଟ ହେଇଥାନ୍ତା। ତ ଯାହା ବି ହଉ, ଦିନ ଆଗେଇବା କଥା। କିଛି କଥା ନିଜେ ନିଜେ ବୁଝିଯିବା ଦରକାର ଯେ କାହିଁକି ଏସବୁ ଜିନିଷଟା ହେଉଛି, କ'ଣ ହେବ। କିଛି କାମ ଖରାପ ଥିଲେ ଆମ ଲାଇଫ୍ରେ, ମାନେ ମନକୁ କଷ୍ଟ ହେଉଥିଲେ ବି କିଛି ଆମ ଜୀବନର ଭଲ ହେଇଥାଏ। କିଛି ସାକ୍ରିଫାଇସ୍ କଲେ କିଛି ଭଲ ମିଳିଥାଏ, ଏଇଟା ମୁଁ ଜାଣେ। ତ ଯେଉଁଟାକି ମୋ ଜୀବନ ପ୍ରତିଦିନ ନୀତିଦିନିଆ ଘଟଣା, ଯେଉଁଟାକି କିଛି ମୁଁ ସାକ୍ରିଫାଇସ୍ କରେ ବହୁତ କିଛି, ତ ଯାହାଫଳରେ କି ଲାଇଫ୍ଟା ସୁନ୍ଦର ଆଉ ସହଜ ହେଇଥାଏ ବଞ୍ଚିବା ପାଇଁ। ଆଉ କ'ଣ କହିବି? ତ ଚାଲନ୍ତୁ, ବର୍ତ୍ତମାନ ଚାରେ ନାରେ କାହିଁ ଚଟୁ ଚଟୁ ଖୁଚୁଣି କରେଇ ନେଇକି ଷ୍ଟାର୍ଟ ହବ ଆମ ଲାଇଫ୍। ଚାଲନ୍ତୁ। ତ ବର୍ତ୍ତମାନ ରୋଷେଇ ଘରକୁ ଆସିଯାଇଛି। ଏଇ ଯେ ଦେଖିପାରୁଥିବେ, ପ୍ରେସର କୁକରରେ ବସେଇଛି ମଟର ଆଳୁ, ତାୱାଟା ବସେଇଛି। ଆଉ ଜାଣିଛ ନା, ଏଇ ତାୱାଟା ମୁଁ ୟୁଜ୍ କରେନି, ଏତେ ଭାରି ବାବା, ମୋର ମନେ ହୁଏ ବୋଧେ 5 କିଲୋ ହେବ। ତ ସେଥିପାଇଁ ତାୱାଟା ବେଶୀ ୟୁଜ୍ କରିନି, ଆଜି ବାହାର କରିଛି। ଆଉ ଏପଟେ ହେଇ ଯେ ଚାଟନି ରେଡ଼ି ହେଇଛି। ଆଉ ଜଣେ କେଠି ବସିଛି ଦେଖନ୍ତୁ, କୁମକୁମ, ଏ କୁମକୁମ, ଏ ଝରକା ବାଟେ ବସିଛି। ରାଗିକି ଗରମ ଖାଉଛି, କାହିଁକି ଜାଣିଛ ନା? ଖାଇ ନାହିଁ। ତେଣୁ ଏବାଟେ ଯେଉଁ ଝଞ୍ଝାଣ ଝଞ୍ଝାଣ ଆବାଜ ହଉଛୁ, ସେଥିରେ ସିଏ ପାଗଲା ହେଇଯାଉଛୁ। ଆଉ ଜଣେ ସେଇଠି ପାଠ ପଢୁଛୁ। ସବୁ ଦୃଶ୍ୟ ଦେଖିକି ସେ କି ପାଠଟା ପଢୁଛୁ ଗୁଡ଼ ମେଲେଇକି, ମୁଁ ସେଇଟା ଦେଖିମି। ଆଜି ଯୁଦ୍ଧ হবে, ଯୁଦ୍ଧ ହଉ, ନୁଦ୍ଧ ଯୁଦ୍ଧ ଦେଖି। ତ ଏଇ ଯେ ଦେଖିପାରୁଥିବେ ପିଠଉ। ତ ବର୍ତ୍ତମାନ ଖାଲି ପିଠା ଆଉ ଚାଟଣିଟା ହେଲେ କୁମକୁମ ପାଇଁ ହେଇଯିବ, ଲେଟ୍ ହେବ ତରକାରୀ। କୁମକୁମ ପାଇଁ ଗୁନଗୁନ, ରୂପାଲି ଯିଏ ଯାହା ଖାଇବ, ମାନେ ପିଠା ଚାଟଣିଟା ବେଶ ସୁନ୍ଦର ଭାବରେ ଖାଇ ନିଅନ୍ତି। କିନ୍ତୁ ମଟର ତରକାରୀଟା ପରେ ହେଲେ ପରେ ଖାଇବେ। ମାମା ଖାବି ଖାବି? ଏଇ ଦେଖ, ଏଇ ଦେଖ, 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 ରାଗିଗନେ କେଠି କେଠି ପ୍ରୟୋଗ ସିଏ କରୁଛି ଦେଖନ୍ତୁ।
ତା ରାଗଟା ଦେଖିଲେ ତ ଆଉ ତ କିଛି କଳି କରିପାରିବ। ଏଇ ଇଏ କି ଚୁରକିଲ? ଦେଖ ଦେଖ, ତା ରାଗ ଏମିତି କିଛି କନେ ଖାଇବି ଖାଇବି, ମୁଁ ଟିକେ ଚିଲେଇ ଦେଲି, ସେ ଭାବିଲା ମତେ ମୋ ସାଙ୍ଗରେ ତ ଲାଗିଲା, ମୁଁ ଚୁରକିଟା ଟାଣିକି ଉଠେଇ ଦେଇ ସେଇଟା ହିଁ ତ ପାରିବ ନା, ହାତ ପାଖରେ କେଟା ଅଛି। ଏଇ ଦେଖ, ବାକ୍ ୱାଇ ଓ ଏରା କରୁଛୁ। ତ ବିଭିନ୍ନ ସମସ୍ୟା ନେଇକି ଆମେ ଘର କରିଛୁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା।
ତ ଏଇ ଯେ ଦେଖିପାରୁଥିବେ, ମୋ ରୋଷେଇ ଘର ଯୁଦ୍ଧଟା ଆରମ୍ଭ ହେଇଛି। ଆଉ ମୁଁ ବର୍ତ୍ତମାନ ଟିଫିନଟା କାହା ପାଇଁ କରୁଛି ଜାଣିଛନ୍ତି ନା? କୁମକୁମ ପାଇଁ ଆଉ ରୂପାଲି ପାଇଁ। ଗୁନଗୁନ ତ ଗୁଣ୍ଡ ଖାଇଛି, ସେ ଏବେ ଖାଇବନି। ଆଉ ପିଠାଟା ଶୀତ ଦିନ ହଉ ଗରମ ହଉ, ଗରମ ଗରମ ଖାଇଲେ ଭଲ। ତ ସେଥିପାଇଁ ଝଟପଟ ସେପଟେ ମାନେ କରୁଛି। ଆଉ ସେପଟେ ନା କୁମକୁମ ଦେଖିକି ପୁରା ରାଗିଗଲାଣି। ମୁଁ ତ ଆଉ ଡେରି ନ କରିକି ମୁଁ ତାକୁ ବସିଗଲି ଖୋଇବା ପାଇଁ। ସେ ଖାଲି ଚାହିଁଛି ଦି ହାତକୁ ଉପରକୁ ଟେକିକି, ମୋ ମା କେତେବେଳେ ଖୋଇବ। ଦେଖନ୍ତୁ, ତା ନଜରଟା ଟିକେ ଦେଖୁଥିବେ, ଖାଲି ନଇଁ ପଡ଼ିବ। ଆଉ ପିଠା ଚାଟଣୀ ତାର ଭାରି ପ୍ରିୟ, ଭାରି ପ୍ରିୟ। ମାନେ ଆଗରୁ ପ୍ରାୟ ରୁଟି ନ କରିକି ମୁଁ ତା ପାଇଁ ଦିନ ରାତି ସବୁବେଳେ ବାଦାମ ଚଟଣିଟା କରି ରଖୁଥିଲି, କିନ୍ତୁ ଏବେ ସେଇ ସମୟଟା କଟିଯାଇଛି। ବହୁତ ହଇରାଣ ବି କରିଛି କୁମକୁମ, ମୁଁ ବି ବହୁତ ହଇରାଣ ହେଇଛି, ଦିନ ରାତି କେମିତି ଯାଇଛି, ବହୁତ କଷ୍ଟ ହେଇଛି। କିନ୍ତୁ ଯାହା ହଉ ଧୀରେ ଧୀରେ କୁମକୁମକୁ ସମ୍ଭାଳି ହେଇଛି। ଆଜି ଏତେ ବଡ଼ ହେଇଛି, ମୁଁ ଜାଣିଗଲିଣି, ମୋତେ ଆଉ ସେଇ ଡରଟା ଲାଗେନି। ଭଗବାନଙ୍କର ଅନେକ ଆଶୀର୍ବାଦ ଅଛି। ତ ଚାଲନ୍ତୁ ପୁଣି ଆଗେଇବା।
ପାକୁଳି ବୁଢ଼ୀ ପାକୁଳୁଛୁ, ପାକୁଳୁଛୁ ବୁଢ଼ୀ। ଆଉ ଦେଇ ଯେ ଏଇ ଯେ ତିନିଟା ପିଠା 3 ମିନିଟ୍ର ଖାଇଛି, ମିନିଟ୍ ନୁହେଁ, 3 ସେକେଣ୍ଡର, ସରି। ଖାଇଦେଇକି ଆବାଡ଼କୁ ଝୁଙ୍କିକି ଚାହିଁଛି। ଏଇ ଯେ ଦେଖ, କାଳେ ଯଦି ଦବ ରୂପାଲି ତାକୁ। ନା ନା, ଗୋଟେ ଦବୁନି। ଲୁଭି ଯେତେ ଦେଲେ ସେତେ ଖାଇବ। ଆଉ ଏଇବାରେ ଯୁଦ୍ଧ ଆରମ୍ଭ ହବ, ମାଡ଼ ହବ।
ତମର ବି ଯୁଦ୍ଧ ଆରମ୍ଭ ହବ।
ହଉ ହଉ ହଉ, ତ ତମର ଆମର ଦେଖୁଛୁ।
ହାତ ବଢିଲାଣି।
ଖାଇସାରିଲା ତାର ବୁଲା ତାକୁ କାଖେଇକି।
ବର୍ତ୍ତମାନ ଟାଇମ୍ 10ଟା 45। ଗୁନଗୁନ ଟ୍ୟୁସନ୍ ସାର୍ ଆସିଛନ୍ତି, ପାଠ ପଢ଼ୁଛି। କୁମକୁମକୁ ସେଇ ଭିତରେ ଗଧେଇ ବି ଦେଇଛି। ଗଧେଇ ସାରିକି ବାହାରେ ହିଁ ବସେଇଛି। କାଲି ହ୍ୱିଲ୍ ଚେୟାର ବହୁତ ହଇରାଣ କରିଥିଲା, ସେଥିପାଇଁ ଆଜି ସେ ବାହାରେ ଏଇ ଖଟରେ ବସିଛି। ଆଉ ଏଇ ଦେଖନ୍ତୁ, କୁମକୁମର ଆଉ ମୋର ଫେଭରାଇଟ୍ ଗୀତ ଲାଗିଛି, କୁଚ୍ କୁଚ୍ ହୋତା ହୈ। ଭାରି ଭଲ ଲାଗୁଥିଲା ଦେଖିବା ପାଇଁ। ତ ଏଇ ଯେ ସିଏ ଗୀତ ଶୁଣୁଛି ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇଛି, ମାର୍କେଟ ଯିବି। ମାର୍କେଟ ନୁହେଁ, ମୋର ଗୋଟେ ଅଲଗା କାମ ରହିଛି, ତ ସେଥିପାଇଁ ବାହାରିଛି, ନଗଲେ ନହେବ। ମୁଁ ମୋ ସାଙ୍ଗରେ ଦିଦି ବି ଯାଉଛି। ତ ଚାଲନ୍ତୁ ସେପଟେ ତ ବୁଲିବା ଟିକେ। ଆଉ ଏପଟେ ଏଇ ଯେ ଦେଖିପାରୁଥିବେ, ଆମର ରଙ୍ଗ ମିସ୍ତ୍ରୀ ରଙ୍ଗ ଦେଉଛନ୍ତି, ଯେଉଁଟାକି ଆମ ଦୋକାନ ଘର ରଙ୍ଗ ମାନେ ଦିଆ ଚାଲିଛି। ଆଉ ମୋ ଦେଢ଼ଶୁର ବସିକି ମାନେ ଦେଖୁଛନ୍ତି ଦେଢ଼ଶୁର। ତ ଦେଖିପାରୁଥିବେ ଆମ ଦୋକାନ ଘର କେମିତି ରଙ୍ଗ ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ଆମେ ସମସ୍ତେ ଖାଇ ନେଇଛୁ। ଖାଇସାରିଲା ପରେ ବାହାରୁ ଆସିକି ମୋ ଦେହ ଏତେ ଖରାପ ଲାଗୁଛି, ମୁଁ କହିପାରିବିନି। ମୁଁ ବିଛଣାରେ ଟିକେ ଗଡ଼ୁଥିଲି ଆଉ ଗୁନଗୁନର ପଢ଼ାଟା ନେଇପାରିନି। ଛୁଆଟାକୁ କହୁଛି ଠିକ୍ର ପଢ଼, ବହୁତ କଷ୍ଟ ହେଉଛି। ଛୋଟ ଛୁଆ, ଏତେ ସବୁ ଡିଫିକଲ୍ଟ ଡିଫିକଲ୍ଟ ୱାର୍ଡ଼ ସବୁ ଶିଖିବା ପାଇଁ କଷ୍ଟ ହୁଏ ତାକୁ। ତ ତାକୁ ମୁଁ ସବୁବେଳେ ବୁଝାଉଛି ଭଲକି ଟିକେ ପଢ଼। ଆଉ ଏପଟେ ଆମର କୁମକୁମ ମାମା ଖାଇସାରିଲାଣି। ତ ଖାଇସାରିବା ପରେ ତାର ସିଚୁଏସନ୍ ଦେଖିପାରିଥିବେ, ମାନେ ଟିଭିଟା ବନ୍ଦ ଅଛି ତ ମୁଁ ଅଛି, ସେଥିପାଇଁ ତାକୁ ଟିଭି ଚାଲିନି, ତାକୁ ନିଦ ଆସିଗଲାଣି। ମୋ ପାଖରେ ବସୁଛି, ଆଖି ବୁଜୁଛି। ତ ସେ ଯାହା ବି କରୁ, ଆମେ ସମସ୍ତେ ଥିଲେ ସେ ଖୁବ୍ ହି ଚୁପ୍ ଥାଏ। ଏଇ ଯେ ଦେଖନ୍ତୁ, କେତେ ସୁନ୍ଦର ଆରାମରେ ନିଜେ ମୁଣ୍ଡ ଲଗେଇକି ଶୋଉଛି, ଚେଷ୍ଟା କରୁଛି ଶୋଇବା ପାଇଁ। ଆଉ ଜାଣିଛନ୍ତି, ସେ ଏକା ଶୋଇପାରେନି, ସବୁବେଳେ ମାଆକୁ ଦରକାର ହୁଏ। ମା ନହେଲେ ବି କେହି ଜଣେ ଶୋଇଲେ ତା କଡ଼ରେ ସେ ଶୋଇପଡ଼ିବ। କ'ଣ କରିବା ବୁଝେନି। ତ ଆମେ ସିଚୁଏସନ୍ ନେଇକି ସବୁବେଳେ ଚଳେ, ମୁଁ ସବୁବେଳେ କୁହେ। ଆଉ ଗୁନଗୁନକୁ ପାଠ ପଢ଼ା ନେଉଛି ଏବେ ମୁଁ ସେଇ ଖଟରେ ବସିକି। ଥଣ୍ଡା ଲାଗୁଛି, ଜାଣିପାରିଥିବେ ଶୀତ ଦିନ, ଆକ୍ଚୁଆଲି ବିଛଣାରେ ପଢ଼ିବା ଉଚିତ ନୁହେଁ, କିନ୍ତୁ କ'ଣ କରିବା, ବେଳେବେଳେ ଏମିତି ହୁଏ, ଆମେ ନିଜେ ହିଁ ରୁଲ୍ ରେଗୁଲେସନ୍ ମାନିପାରେନି। ତ ତାକୁ ଟିକେ ଖଟରେ ବସିକି ପଢ଼ଉଛି। ମୁଁ ଏଇଥିପାଇଁ ପଢ଼େଇବା ପାଇଁ ବସେ, କୁମକୁମଟା ନା ସବୁବେଳେ ଟିଭି ଦେଖୁଛି, ଯେଉଁଟାକି ମୋ ମୁଣ୍ଡ ଯନ୍ତ୍ରଣା ହେଉଛି। ଆଜି ମୁଁ ବାହାର କାମ କରି ଆସିଲା ପରେ ମୁଣ୍ଡ ବହୁତ ଘୁରଉଥିଲା, ମୋର ସବୁବେଳେ ଲୋ ପ୍ରେସର୍ ହେଇଯାଏ। ତ ଲୁଣ ପାଣି ଟିକେ ଖାଇକି ବସିଗଲି। ମୁଁ ନା ଟିକେ ଦେ, ମୁଁ ଟିକେ ତୋର ପଢ଼ାଟା ନେଇ ନେଇ। ଆଉ ସବୁଦିନ ଗୋଟେ ଫିଲ୍ କରେ ଯେ ଆମେ ଆକ୍ଚୁଆଲି କରୁଛେ କ'ଣ, ଦିନ ସାରାର କେତେ କ'ଣ କାମ ପ୍ଲସ୍ ହେଇକି ମୁଁ କରିପାରୁଛି, ସେଇଟା ସବୁବେଳେ ଭାବେ। ଆଉ ସବୁବେଳେ ସନ୍ଧ୍ୟା ହେଲେ ମୁଁ ଠାକୁରଙ୍କୁ ସେୟାର କରେ ଯେ ଯାହା ହଉ ଭଗବାନ, ତୁମକୁ ଧନ୍ୟବାଦ ଯେ ମୁଁ ଏତିକି କାମ ମୁଁ କରିପାରିଛି। ତ ଏଇ ଜିନିଷଟା ଗୋଟେ ଆମ ଘରେ ସମସ୍ତେ ଗୁରୁଜନମାନେ ଏଇସବୁ ଡିସ୍କସନ୍ କରି ଯେ ଆକ୍ଚୁଆଲି ଆମେ ଭଲ କିଛି କାମ କରିବା, ଠାକୁରଙ୍କ ପାଖରେ ସେୟାର କରିବା। ତ ଯାହା ବି ହଉ, ତାଙ୍କ ନୀତି ନେଇକି ଆଗେଇ ଚାଲିଛି। ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା। ତ ସନ୍ଧ୍ୟା ଟାଇମ୍ରେ ମୁଁ ନିଜର କିଛି ସିଲେଇ ବି ଆଜି କରିନଥିଲି, ବସିଗଲି ଟିକେ କାଟିବା ପାଇଁ। କିଛି ଟିକେ କରିଦେଲେ ନା ମନଟା ବୁଝିଯାଏ। ତ ମୁଁ ସେଇଭଳିଆ ସବୁ କାମଟାକୁ ଟିକେ ଜାବୁଡ଼ି ଧରେ। ଆଉ ଏପଟେ ଦେଖିବା।
ଚାପ ପକେଇଦେଲା, ଚାପ ପକେଇଦେଲା, ରୂପାଲି ମୁହଁରେ ଚାପ ପକେଇଦେଲା। ଏଇ ଦେଖ, ଚାପ ପକଉଛୁ, ଚାପ ପକଉଛୁ।
ପାଠ ପଢା ଦେଇ ଦେଇଛ ପଛେ, ତମେ ଦେଖିଲା ବେଳକୁ କାମରେ ବ୍ୟସ୍ତ।
ମୁଁ ପଢା ନେମି।
ପଢା ନେବି, ଛୁଟି ବି କେବେ ବି ମିଳୁନି।
ନା।
ଗୋଟେ ଦିନ ମୁଁ ଦୟା କରି କହୁଛି, ୟାକୁ ଛୁଟି ଦେଇତେ ଦିଅ ନା। ନା, ମତେ ମାରିଦେଲାନି ଛୁଟି ଦେଇକି। ସେଇଆଡ଼େ ଭୂତି ପରୀକ୍ଷା ବି ଆସେ। ଏ ଦୟା କରି କହୁଛି, ଛୁଟି ଦେଇତେ କୁହନ୍ତୁ।
ଦୟା କରୁଛୁ, ଦୟା କରୁଛୁ ମତେ, ପଢ଼।
ପ୍ଲିଜ।
ରାତି ତ ହେଲାଣି। ସବୁଦିନ କୁହେ ମୋର ମାନେ ରାତିର ରୋଷେଇ ନାହିଁ, କିନ୍ତୁ ଆଜି ଟିକେ ଛୁଆମାନେ କହିଲେ ଟିକେ ଅଲଗା କିଛି ଖାଇବା। ସକାଳେ ଖାଇଥିଲେ ପିଠା, ମଟର ତରକାରୀ, ବାଦାମ ଚଟଣି, ଭାତ ଆଜି ହେଇନି। ତ ମୁଁ ଭାବିଲି ଛୁଆମାନଙ୍କ ମନ ଅନୁଯାୟୀ ଗୋଟେ କିଛି କରିବା। ମୁଢ଼ି ଖାଇବା ପାଇଁ ଛୁଆମାନେ ପ୍ରାୟ ପସନ୍ଦ କରନ୍ତିନି। ତ ବ୍ରେଡ଼୍ ନେଇ ଆସିଥିଲି, ମାର୍କେଟ ଯେଉଁ ଯାଇଥିଲି ସିଆଡ଼େ କାମରେ ନେଇ ଆସିଥିଲି। ତ ଟିକେ ସ୍ୟାଣ୍ଡୱିଚ୍ ଭଳିଆ କରିଦେବା, ସମସ୍ତେ ଖାଇଦେବା। ତ ସେଥିପାଇଁ ସେଇଟା କରିବା ପାଇଁ ବସିଛି। ଆଉ ଗୁନଗୁନ ଯେଉଁ ପ୍ଲିଜ୍ ପ୍ଲିଜ୍ କହୁଥିଲା ନା, ମୋତେ ପଢ଼ା ରେଷ୍ଟ ଦିଅ, ମୁଁ ପଢ଼ା ନେଇନାହିଁ ଠିକ୍ର, ତ ସେଥିପାଇଁ ତାକୁ ପଢ଼ା ନେଉଥିଲି। ଆଉ ଆସିଛି ମୋତେ ପଢ଼ା ଦେବା ପାଇଁ। ଆଉ ଜାଣିଛ ନା, ଯେତେବେଳେ ରୋଷେଇ କରେ ମୁଁ କୁହେ ମା ପଢ଼ା, ସେଇ ସମୟରେ ସେ କୁହେ ଯେ ମା ପଢ଼ାଟା ନିଅ। ମୁଁ ଯଦି ନ ନେବି ତାର ବଢ଼ିଆ, କିନ୍ତୁ ମୁଁ ବେଳେବେଳେ ଟିକେ ଚାଲାକ ହେଇଯାଏ ଯେ ମୁଁ ସେଇ ସମୟରେ ପଢ଼ାଟା ନିଏ, ତାହେଲେ ମୁଁ ଜାଣିପାରେ ଆକ୍ଚୁଆଲି ଯେ ସେ ପଢ଼ାଟା କରିଛି କି ନାହିଁ। ବାସ୍, ବହୁତ ରାତି ହେଲାଣି, ମାନେ 9:30। ଶୀତ ଦିନ ରାତି ମାନେ ଆମ ପାଇଁ ବହୁତ, ଦ୍ୱିପହରେ ଆମେ ଶୁଏନି। ତ ଜଲ୍ଦି ଭାବେ ଯେ ଟିକେ ରେଷ୍ଟ ନେଲେ ସକାଳେ ଜଲ୍ଦି ଉଠେ। ମୁଁ ଆକ୍ଚୁଆଲି ଜଲ୍ଦି ଉଠେ, ସେଥିପାଇଁ ଜଲ୍ଦି ଖାଇକି ଜଲ୍ଦି ଆଖିଟା ବୁଜିବା ପାଇଁ ଚେଷ୍ଟା କରେ। ଆଉ ରୂପାଲି, ମୁଁ, ଗୁନଗୁନ ସମସ୍ତେ ବସିଛେ ଖାଇବା ପାଇଁ। ବାସ୍, ଆଜି ଏଇଠି ରଖିଲି, ପୁଣି କାଲି ଦେଖା କରିବି। ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ତ ଆଜି ଏଇଠି ରଖିଲି, ବାଏ।